रुको, मैं पैर रख, हाँ रुको, पैर में लगाओ। आराम से उतर जाओ नीचे। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉ ବୁଲିବା ପାଇଁ ବେଙ୍ଗଲୋରରେ ଲାଲବାଗ ପାର୍କ। ଆମେ ଦେଖିବା କେମିତି କ'ଣ ଅଛି। ମୁଁ ତ କେବେ ଯାଇନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ବେଙ୍ଗଲୋର ଲାଲବାଗ ପାର୍କ। କେମିତି ଦେଖିବା, କିଛି ସମୟ ପରେ ଆମେ ଲାଲବାଗ ପାର୍କରେ ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ଯାଉଛୁ। ମୁଁ ଅଟୋରେ ବସିଯାଇଛି, ଏବେ ଯାଉଛି ଲାଲବାଗ ପାର୍କ। ଆଉ ସେଠି ପହଞ୍ଚିଲେ ଆପଣଙ୍କ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ଓକେ, ଫାଇନାଲି ଆମେ ଆସି ପହଞ୍ଚିଗଲେ ଲାଲବାଗ ପାର୍କ। ଏବେ ଯିବା ଭିତରକୁ, ଏଣ୍ଟ୍ରି କରିବା ଆଉ ଟିକେଟ୍ ବି ନେବା। ନେଇସାରିଲା ପରେ ଆମେ ଦେଖିବା। ଟିକେଟ୍ ମିଳିଗଲା ଆମକୁ।
हाथ में लगा।
आराम से रुको, रुको, मैं पैर रख, हाँ रुको, पैर में लगाओ। आराम से उतर जाओ नीचे। इस साइड। हाँ, वो सीढ़ी में जाना है। आराम से आओ, आराम से, आराम से, नहीं तो जल्दबाजी चल जाएगा। इधर आओ, इधर आओ, इस साइड में आओ। जाते हैं ना, वो पूरा फिसल गया। आराम से। ଆମେ ଏବେ ପାହାଡ଼ ଉପରେ ଚଢ଼ୁଛେ, ଯୋଉ ଲାଲବାଗ ପାର୍କ। ଆଉ ଚାଲ ଦେଖିବା ଆଗକୁ ଆହୁରି କ'ଣ ଅଛି। ଏ ଜଷ୍ଟ ଏଇଟା ଗୋଟେ ଛୋଟଟା, ଆହୁରି ସେପଟରେ ବି ଅଛି। ଆଜି ତ ସବୁ ସମ୍ପୂର୍ଣ୍ଣ ଭାବେ ବୁଲି ହେବନି, ଫିର୍ ବି ଆମେ ଚେଷ୍ଟା କରିବା ସବୁ ଦେଖିବା ପାଇଁ। ଏଇଟା ହେଉଛି ମିଡିଲ୍ ଷ୍ଟୋନ୍, ମାନେ ଏଇ ଜାଗାର ସବୁ କିଛି ହୁଏ, ଯେଉଁଟା ଫେଷ୍ଟିଭାଲ ହୁଏ। ଏବେ ତ ଫେଷ୍ଟିଭାଲ କିଛି ନାହିଁ, ସେଥିପାଇଁ କିଛି ନାହିଁ, ଫାଙ୍କା ଫାଙ୍କା ଲାଗୁଛି। ହେଲେ ସବୁଠୁ ବଡ଼ ଜାଗା ଏଇଟା ମୁଁ ଦେଖିବାରେ। ହେଲେ ପାର୍କ ବୁଲିଲେ ଆମକୁ କମ୍ ସେ କମ୍ ଲାଗିଯିବ, 3-4 ଘଣ୍ଟା ପରେ ଲାଗିଯିବ। ହେଲେ ଆମେ ସର୍ଟକଟ୍ରେ ସବୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଯେତିକି ପାରିବୁ ସେତିକି ଦେଖିବୁ, ହେଲେ ସମ୍ପୂର୍ଣ୍ଣ ଭାବେ ଦେଖେଇ ପାରିବୁନୁ, ଫିର୍ ବି ଦେଖିବା ପାଇଁ ଚେଷ୍ଟା କରୁଛି। ଆସନ୍ତୁ।
ଲାଲବାଗର ମେନ୍ ପଏଣ୍ଟ ଏଇଟା।